ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସିଦ୍ଧାର୍ଥଭକ୍ତିର ପୁରାଣ ଗଣ୍ଠିକୁ ଆପଣଙ୍କୁ ସ୍ୱାଗତ। ଆମମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତମାନଙ୍କ ପାଇଁ ଅନେକ ଲୀଳା କରିଛନ୍ତି। ମହାପ୍ରଭୁଙ୍କୁ ଆମେ ଦେଖିଲେ ତାଙ୍କୁ ବେଶ କରୁ, ବେଶରେ ତାଙ୍କର କାନଫୁଲ, ନାକଫୁଲ, ନାଭିମଣ୍ଡଳ, ନାଭି ପଦ୍ମ, ହସ୍ତପଦ୍ମ ସବୁ ତିଆରି କରୁ। ଆମର ଆଜି ପ୍ରଶ୍ନ ଅଛି ପୁରାଣ ଗଣ୍ଠିରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଣ୍ଡରେ କ'ଣ କେଶ ଅଛି? ରାମଦାସଙ୍କ ଲେଖା ଦାଢ଼ତା ଭକ୍ତିରେ ଗୋଟେ ବିଷୟ ଆସିଛି, ସେଥିରେ ଅଛି ତିଳଚ୍ଛ ମହାପାତ୍ରଙ୍କର ଏକ ବିଷୟ। ମହାପ୍ରଭୁ ଜଗନ୍ନାଥ ଭକ୍ତ ପାଇଁ ପ୍ରମାଣ କରିଛନ୍ତି ତାଙ୍କ ମୁଣ୍ଡରେ ଗୋଛା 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 କେଶ ଅଛି, ଲମ୍ବା ଲମ୍ବା କେଶ ଅଛି। ପ୍ରସଙ୍ଗରେ ଆସେ ତିଳଚ୍ଛ ମହାପାତ୍ର କୋଉଠିକାର ନା ପୁରୁଷ ତମେ ତାର ଘର, ଜାତିରେ ଅଟେ ବିପ୍ରବର। ଜାତିରେ ସେ ବ୍ରାହ୍ମଣ, ମହାପ୍ରଭୁଙ୍କର ସେବକ, ପୁରୁଷୋତ୍ତମରେ ତାଙ୍କର ଘର, ଶ୍ରୀକ୍ଷେତ୍ରରେ ତାଙ୍କର ଘର, ଭଗବାନଙ୍କ ସେବା କରନ୍ତି। ସୋ କେବଳ ଭଗତନ ହିତ ଲାଗି, ପରମ କୃପାଲ ପ୍ରଣତ ଅନୁରାଗୀ। ମହାପ୍ରଭୁ କେବଳ ଭକ୍ତର ହିତ ପାଇଁ କରୁଣା କରିଥାନ୍ତି, କରୁଣା ହାତକୁ ଉଠେଇଥାନ୍ତି, କରୁଣା ବାରି ବୃଷ୍ଟି କରିଦେଇଥାନ୍ତି। ସେଥିପାଇଁ ଭଗବାନଙ୍କ ନାଁ ହେଉଛି ବାରିଧର। କୃପା ବାରିଧର ହେଉଛନ୍ତି ଭଗବାନ। ସେ କୃପାର ବୃଷ୍ଟି କରନ୍ତି ଭକ୍ତ ଉପରେ। ପୁରୁଷ ତମେ ତାର ଘର, ଜାତିରେ ଅଟେ ବିପ୍ରବର, ପ୍ରଭୁଙ୍କ ସେବା କରେ ଧରି। ପ୍ରତିଦିନ ସେ ପ୍ରଭୁଙ୍କର ସେବା କରେ। ସେ ଜୀବନରେ ଆଉ କିଛି ବୁଝିନି, ପ୍ରଭୁଙ୍କର ସେବା ଆଉ ମୁଁ ଏତି, ୟା ଛଡ଼ା କିଛି ତାକୁ ଜଣା ନାହିଁ। ସେ କ'ଣ କରନ୍ତି? ଶ୍ରୀମୁଖ ସିଂହାର କରିବା, ଯେ ଧଣ୍ଡା ମାଳ ସବୁ ଦବା। ଭଗବାନଙ୍କ ମୁଖରେ ସେ ସିଂହାର କରନ୍ତି। ସିଂହାର କରିବା ବଡ଼ ବଡ଼ ଆନନ୍ଦ। ଏ ସ୍ଥାନରେ ଗୋଟେ କଥା ମନେ ପଡ଼ୁଛି, ଶ୍ରୀ ରାମଚନ୍ଦ୍ର ମାନସରେ ଆପଣ ଦେଖିବେ ଭଗବାନ ଶ୍ରୀ ରଘୁନାଥଙ୍କୁ ପୁଷ୍ପ ବାଟିକାରେ ଲକ୍ଷ୍ମଣ ସିଂହାର କରିଛନ୍ତି। ଏତେ ସୁନ୍ଦର ସିଂହାର କରିଦେଲେ, ସୁନ୍ଦର କରିଦେଲେ, ସଜେଇ ଦେଲେ ଯେ ଜଗତଜନନୀ ଜାନକୀ ପ୍ରଭୁଙ୍କୁ ଦେଖି ବିମୋହିତ ହେଇଗଲେ। ପ୍ରଭୁ କେମିତି ଦେଖାଗଲେ? କେ ହରି କଟିପଟ ପୀତ ଧର, ସୁଷମାଶୀଳ ନିଧାନ, ଦେଖ ଭାନୁକୁଲ ଭୂଷଣ ହିଁ ବିସରା ସଖିନ ପାନ। ପୀତାମ୍ବରୀ ପିନ୍ଧିଛନ୍ତି, ବାଙ୍କ ଚାହାଣୀରେ ଦେଖୁଛନ୍ତି, ଛନ୍ଦା ଗୋଡ଼ରେ ଠିଆ ହେଇଛନ୍ତି ଏବଂ ସୁନ୍ଦର ତାଙ୍କ ଦେହରେ ପୁଷ୍ପକୁ ସିଂହାର କରିଛନ୍ତି ଲକ୍ଷ୍ମଣ, ଯାହାକୁ ଦେଖି ଭଗବତୀ ଜାନକୀ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ନିଜର ପ୍ରେମକୁ ଅର୍ପଣ କରିଦେଲେ ପ୍ରଭୁଙ୍କ ଶ୍ରୀଚରଣ ତଳେ। ରାମାୟଣ ଆଉ ଗୋଟେ ସ୍ଥାନରେ ଦେଖିବେ, ସ୍ୱୟଂ ପ୍ରଭୁ ନିଜେ ନିଜ ଶ୍ରୀହସ୍ତରେ ଜାନକୀଙ୍କୁ ସିଂହାର କରୁଛନ୍ତି। ଏକ ବାର ଚୁନି କୁସୁମ ସୁହାଏ, ନିଜ କର ଭୂଷଣ ଜାନି ବନାଏ, ସୀତଇ ପହିରା ଏ ପ୍ରଭୁ ସାଦର। ସୁନ୍ଦର ଭାବରେ ସୀତାଙ୍କୁ ସେ ସିଂହାର କରୁଛନ୍ତି, ଫୁଲରେ ସଜାଉଛନ୍ତି। ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କୁ ସିଂହାର କରୁଛନ୍ତି ତିଳଚ୍ଛ ମହାପାତ୍ର। କିରୀଟି କର୍ଣ୍ଣାଞ୍ଜଳ ଚୂଳ, ହାର କେଉର ଧଣ୍ଡାମାଳ, ନାନା କୁସୁମେ ହାର ଯେତେ, ତୁଳସୀ ଧଣ୍ଡାର ସହିତେ। ଯେତେ ପ୍ରକାର ଫୁଲ ଅଛି, ଭଗବାନଙ୍କ ଫୁଲରେ ଭାରି ପ୍ରିୟ। ଜୁଇ, ଜାଇ, ମଲ୍ଲି, ମାଳତୀ, କେତକୀ, କେତେ ପ୍ରକାର ଫୁଲ, ବିବିଧ ଫୁଲରେ ଭଗବାନ ସଜ୍ଜିତ ହୁଅନ୍ତି। ସେ ଫୁଲରେ ନାକଚଣା ତିଆରି ହୁଏ, ସେ ମୁଣ୍ଡରେ ସବୁ ଚୁଟି ତିଆରି ହୁଏ ଏବଂ ତାଙ୍କ ସଭା ମୁଣ୍ଡ ଉପରେ ଗୋଟେ ଚୂଳ ତିଆରି ହୁଏ, ସେ ସୁନ୍ଦର ଚୂଳ ତିଆରି ହୁଏ, ଭକ୍ତମାନେ ଦେଖନ୍ତି। ଏବଂ ତାଙ୍କ ହାତରେ ସବୁ ତୁଳସୀର ମାଳ ସବୁ ପଡ଼େ, ଯାହାକୁ ଧଣ୍ଡା ବୋଲି କୁହନ୍ତି। ଏ ପ୍ରକାର ସମସ୍ତ ସେବାରେ ସେବକ ନିଯୁକ୍ତ ଅଛନ୍ତି। ପରମ୍ପରା ଅନୁସାରେ ସେବକ ସେବା କରିବେ ଏବଂ ସେବା କରିକି ଯାହା ସିଏ ସେବା ଉପଲବ୍ଧ ଦ୍ରବ୍ୟ ସିଏ ପାଇବେ, ମହାପ୍ରଭୁଙ୍କ ପ୍ରସାଦ ପାଇବେ, ତାକୁ ସିଏ ଭୋଜନ କରିବେ, ତାକୁ ସିଏ ଲାଗି କରିବେ। ଇଏ ସେବା ହେଉଛି ଅଙ୍ଗ ସେବା। ଭଗବାନଙ୍କର ବିବିଧ ପ୍ରକାର ସେବା ଅଛି, ଶାସ୍ତ୍ରରେ ବର୍ଣ୍ଣନା ହେଇଛି। କିଏ ଭଗବାନଙ୍କର ଅଙ୍ଗ ସେବା କରନ୍ତି, କିଏ ଭଗବାନଙ୍କ ପାଖରେ କେବଳ ବଚନ ସେବା କରନ୍ତି। କେବଳ ବଚନ ସେବା ମାନେ ଖାଲି ଗପିବେ ନା, ନା, ବଚନ ସେବା ପଇଲେ ଭଗବାନଙ୍କ କଥା ଭଗବାନଙ୍କୁ ଶୁଣାନ୍ତି, ଶୁଣିକିରି ସେ ନିଜେ ଖୁସି ହୁଅନ୍ତି। ଭଗବାନଙ୍କୁ ଖୁସି ହୁଅନ୍ତୁ କି ନାହିଁ, ଶୁଣିକିରି ଭଗବାନଙ୍କୁ ଖୁସି ହୁଅନ୍ତି। କହିଲେ, ପ୍ରଭୁ ତୋ କଥା ତତେ କହି ମୁହିଁ, ମୁଁ ତୋ କଥାଟା ତତେ କହିବି। ଭଗବାନ କହିଲେ ଆଉ କାହାକୁ ନା, ଆଉ କାହାକୁ କହିଲେ କେହି ଶୁଣିବେନି, କାରଣ ମୁଁ ଭୁଲ ଭାଲ କେଉଁଠି କହିଦେବି, ଭୁଲ ଭାଲ ହେଇଯିବ, ତତେ ଆନନ୍ଦ ଲାଗିବ, ମୁଁ ତତେ ତୋ କଥା ତୋ ପାଖରେ କହିବି। ଆକୁ କହନ୍ତି ବଚନ ସେବା। କେତେକ ସେବକ ଅଛନ୍ତି ଭଗବାନଙ୍କ ବସ୍ତ୍ର ପିନ୍ଧାନ୍ତି, ତାକୁ କହନ୍ତି ସିଏ ଗୋଟେ ସେବା। ଭଗବାନଙ୍କ ଦର୍ଶନ କରିବେ, ସିଏ ବି ଗୋଟେ ସେବା। ଯେଉଁ ପ୍ରକାର ହେଉ ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିଦେବାର ଅନ୍ୟ ନାଁ ହେଉଛି ସେବା। ଏ ସେବା ଦ୍ୱାରା ଭଗବାନ ମିଳିଯାଆନ୍ତି। ସେଥିପାଇଁ ଅନ୍ୟ ଜାଗାରେ ଆପଣ ଦେଖିବେ ଭଗବାନଙ୍କ ସେବା କରିବା ପାଇଁ ସମସ୍ତେ ତତ୍ପର। ଭଗବାନ କାହା ସେବା କରନ୍ତି ନା ଭକ୍ତର ସେବା କରନ୍ତି। ଯେଉଁଠି ଭକ୍ତର ଆବଶ୍ୟକ ପଡ଼ିଛି ଭଗବାନ ସେ ଜାଗାରେ ପହଞ୍ଚି ଯାଇଛନ୍ତି। ଆପଣ ଦେଖିବେ ରାମାୟଣ ଗୋଟେ କଥା ବର୍ଣ୍ଣନା ଅଛି, ମନେ ପଡ଼ୁଛି। ଗୁରୁବର ଶୟନ କୀନ ଜବ ଯାଇ, ଲଗେ ଚରଣ ଚାପତ ଦଉ ଭାଇ। ବିଶ୍ୱାମିତ୍ର ମିଥିଳା ନଗର ଯାଇଛନ୍ତି, ସେଠି ଶୋଇ ପଡ଼ିଲେ, ସନ୍ଧ୍ୟା ହେଇଗଲା, ତ ଦି ଭାଇ ବସି ଗୋଡ଼କୁ ସେବା କରୁଛନ୍ତି। ଦେବତାମାନେ କହିଲେ, ଆରେ ଇଏ ଭଗବାନ ସେବା କରୁଛ ନା, ଏଇ ତ ହେଉଛି ଭକ୍ତ ଭଗବାନଙ୍କ ଖେଳ, ଆକୁ କିଏ ବୁଝିପାରିବ? ଭକ୍ତ ଭଗବାନଙ୍କ ଖେଳ କେହି ବୁଝିପାରିବେନି। ସେଥିପାଇଁ ଓଡ଼ିଆ କବି କହିଲେ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସେ ଭକ୍ତଙ୍କ ଭାବରେ ବନ୍ଧା ପଡ଼ିଛି, ସେ ଭକ୍ତଙ୍କର ଜୀବନ ଧନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସେ ଭକ୍ତର ଜୀବନ ଧନ, ଭକ୍ତ ତା ପାଇଁ ସବୁକିଛି କରିଦେବ। ଏ ତିଳୁଛି ମହାପାତ୍ର ପ୍ରତିଦିନ ପ୍ରଭୁଙ୍କର ସେବା କରନ୍ତି, ଉଲାଗି ପୁଷ୍ପ ସବୁ ଭକ୍ତମାନଙ୍କୁ ନିବେଦନ କରନ୍ତି। ପରମ୍ପରା ଅନୁସାରେ ଯେତେବେଳେ ଗଜପତି ମହାରାଜ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ରତ୍ନ ସିଂହାସନରେ ପହଞ୍ଚିଯିବେ, ସେତେବେଳେ ତାଙ୍କୁ ସେ ଚୂଳରୁ ମାଳ ଆଣିକି ତାଙ୍କ ହାତରେ ଦିଆଯାଏ, ତାକୁ କୁହନ୍ତି ପ୍ରସାଦ। ଇଏ ଗୋଟେ ବଡ଼ ଦେଉଳର ପରମ୍ପରା ଅଛି। ରାଜା ଆସିଲେ ତାଙ୍କ ପ୍ରସାଦ ସ୍ୱରୂପ ସେ ଫୁଲ ଦିଆଯିବ। ମହାପ୍ରଭୁଙ୍କ ଅଙ୍ଗ ସ୍ପର୍ଶ କରି ଯାହା ଫେରିଆସେ ତାହା ହେଉଛି ପ୍ରସାଦ। ଯେମିତି ଆମେମାନେ ଶିରୀ କପଡ଼ାକୁ ବ୍ୟବହାର କରୁ। ଶ୍ରୀ କପଡ଼ା ବୋଇଲେ ଭଗବାନଙ୍କର ଯେଉଁ ଅଙ୍ଗରେ ଲାଗିଛି ଯେଉଁ କପଡ଼ା, ସେ କପଡ଼ାକୁ ଆମେମାନେ ମଥାରେ ରଖିକି ବୁଲଉ, ଶ୍ରୀ କପଡ଼ା ଇଏ। ତ ମହାପ୍ରଭୁଙ୍କ ପାଖରେ ଯେଉଁ କୈବଲ୍ୟ ଭୋଗ ହୁଏ, ଯେଉଁ ମହାପ୍ରସାଦ ଭୋଗ ହୁଏ, ତାକୁ ଆମେ ପାଇଦେଉ, ଇଏ ହେଉଛି। ମହାପ୍ରଭୁଙ୍କ ନିକଟରେ ଯେଉଁ ତୁଳସୀ ଲାଗି ହୁଏ, ସେ ତୁଳସୀ ବି ହେଉଛି ପ୍ରସାଦ, ତାକୁ ଧଣ୍ଡା କରି ହାତ ଉଠେଇକି ଆମେ ପାଇଦେଉ, ସିଏ ବି ହେଉଛି ପ୍ରସାଦ। ତେଣୁ ଇଏ ଗୋଟେ ପରମ୍ପରା ଅଛି। ଗଜପତି ଯେତେବେଳେ ଆସିବେ ତାଙ୍କ ପ୍ରସାଦ ସ୍ୱରୂପ ମହାପ୍ରଭୁଙ୍କର ମସ୍ତକରେ ଲାଗି ହୋଇଥିବା ଯେଉଁ ଚୂଳ, ସେ ଚୂଳକୁ ଦିଆଯିବ ଫୁଲ ଆକାରରେ। ହଠାତ୍ ବାଦ୍ୟ ବାଜି ଉଠିଲା, ବୀରବାଦ୍ୟ ବାଜୁଛି। ଭକ୍ତମାନେ ଦୌଡ଼ିଗଲେ ମହାପାତ୍ରଙ୍କୁ କହିଲେ, ମହାପାତ୍ରେ ଗଜପତି ବିଜେ କଲେଣି, ଫୁଲ ରେଡ଼ି ଅଛି ଦେବା ପାଇଁ। ଦେଖିଲେ ପ୍ରଭୁଙ୍କ ମଉଳି କୁସୁମ ନାହିଁ ମନେ ଭାଳି। ଏବେ ମନେ ପଡ଼ିଗଲା, ଯେତେବେଳେ ବୀର କାହାଳି ବାଜି ଉଠିଲା, ଜାଣିଗଲେ ରାଜା ଆସିବେ। ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ମହାପାତ୍ରେ, ଦେଖିଲେ ତାଙ୍କ ମୁଣ୍ଡରେ ଫୁଲ ଦେବାକୁ ଭୁଲି ଯାଇଛନ୍ତି। ଦେଖିଲେ ପ୍ରଭୁଙ୍କ ମଉଳି କୁସୁମ ନାହିଁ ମନେ ଭାଳି, କି ବୁଦ୍ଧି କରିବି ମୁଁ ଆଜ ନୃପତି ହେଲେଣି ଯେ ଯେବେ। ମୁଁ ଆଜି କ'ଣ କରିବି, ରାଜା ତ ଆସି ପହଞ୍ଚିଗଲେ, କି ବୁଦ୍ଧି କରିବି ମୁଁ ଏବେ, ନୃପତି ଆସିଲେଣି ଯେବେ। ପ୍ରଭୁଙ୍କ ମସ୍ତକରେ ଫୁଲ ଯେ ରାଜା ପ୍ରସାଦ ଅମୂଲ୍ୟ। ପ୍ରଭୁଙ୍କ ମସ୍ତକରେ ଯେଉଁ ଫୁଲ ଅଛି ସେ ରାଜାଙ୍କ ପାଇଁ ଅମୂଲ୍ୟ ପ୍ରସାଦ। ମୁଁ କେଉଁଠୁ ଆଣିବି, ଫୁଲ ଦେବାକୁ ତ ଭୁଲି ଯାଇଛି। ରାଜା ତ ଆସିଗଲା, ଦର୍ଶନ ପରେ ପରେ ହାତ ପାତିଦେବେ, କହିବେ ଭକତକୁ ଦିଅ, ଫୁଲ ଦିଅ, ଓ ସେବକ ହାତ ବଢ଼େଇ ଦେବେ, ମୁଁ କେଉଁଠୁ ଫୁଲ ଆଣିବି। ମହାପ୍ରଭୁଙ୍କୁ ଜଳ ଜଳିକି ଅନେକ କହିଲେ, ପ୍ରଭୁ ଆଉ କ'ଣ କରିବି କହ, ମୋ ତ ଆଉ ବୁଦ୍ଧି ନାହିଁ, କ'ଣ ଆଉ ବୁଦ୍ଧି ଆସିବ। ସିଏ ତାଙ୍କ ମୁଣ୍ଡରେ ଗୋଟେ ଫୁଲ ଲଗେଇଥିଲେ, ଲମ୍ବା ଚୁଟିରେ ଗୋଟେ ଫୁଲ ବାନ୍ଧିଥିଲେ। ନିଜ ମସ୍ତକ ଫୁଲ ଦେଇ ପ୍ରଭୁଙ୍କ ମସ୍ତକରେ ଥୋଇ, ନିଜ ମୁଣ୍ଡରେ ଯେଉଁ ଫୁଲ ଥିଲା ସେ ଫୁଲଟାକୁ ଖୋଲିକି ଭଗବାନଙ୍କ ମସ୍ତକରେ ଥୋଇଦେଲେ। ରାଜା ଆସୁଛନ୍ତି, ଇଏ ଆ ଭିତରେ କାମ ସାରିଦେଲେ। ମହାପ୍ରଭୁଙ୍କୁ ଦର୍ଶନ କଲେ, ହାତ ଯୋଡ଼ିଦେଲେ, ହାତ ବଢ଼େଇ ଦେଲେ, କହିଲେ ଦିଅ ପ୍ରସାଦ ଦିଅ, ପ୍ରଭୁଙ୍କ ମସ୍ତକରୁ ଫୁଲ ଦିଅ। ସେବକ ଦେଖିଲେ ମହାରାଜ ହାତ ବଢ଼େଇଛନ୍ତି ଫୁଲ ପାଇଁ, କ'ଣ କରିବେ? ଫୁଲ ତ ପ୍ରଥମ ଦେଖିଲେ ସେ ଦେଇନାହାନ୍ତି, ଭୁଲିବାରେ ଯାଇଛନ୍ତି। ନିଜ ମସ୍ତକକୁ ଫୁଲ ନେଇକି ତ ଥୋଇ ଦେଇଥିଲେ। ବର୍ତ୍ତମାନ ମହାରାଜ ହାତ ପତେଇଛନ୍ତି, ଫୁଲ ଦିଅ ବୋଲି କହୁଛନ୍ତି, ସେ କ'ଣ କରିବେ? ପ୍ରଭୁଙ୍କ ମଥାରୁ ଫୁଲରୁ ହାତ ବଢ଼େଇ ଦେଲେ। ପ୍ରଭୁଙ୍କ ମଥା ଉପରକୁ ଦେଖିଲେ ସୁନ୍ଦର ଫୁଲ ଅଛି। କହିଲେ, ଭକତ ବ୍ୟସ୍ତ ହୁଅନି ମହାରାଜ, ମୁଁ ବର୍ତ୍ତମାନ ଫୁଲ ଦଉଛି। ପ୍ରଭୁ ମସ୍ତକୁ ଫୁଲ ନେଇ ନୃପତି ହସ୍ତେ ଦେଲେ ଥୋଇ। ଯୋଉ ଫୁଲଟା ନିଜ ମୁଣ୍ଡରୁ କାଢ଼ିକି ପ୍ରଭୁଙ୍କ ଉପରେ ଥୋଇଥିଲେ, ରାଜାଙ୍କୁ ତ ଜଣା ନାହିଁ, ସେଇ ଫୁଲଟା ଆଣିଲେ ରାଜାଙ୍କ ହାତରେ ଦେଇଦେଲେ। କହିଲେ, ମହାରାଜ ପ୍ରଭୁଙ୍କ ଫୁଲ ନିଅ। ମହାରାଜ ଫୁଲଟିକୁ ପାଇ ମୁଣ୍ଡରେ ଏମିତି ହାତ ଥୋଇଦେଲେ। କିନ୍ତୁ ଆଙ୍କର ମନ ଦୁଃଖ ଦୁଃଖ, ମୁଁ ଫୁଲ ତ ଦେଇନାହିଁ, ମୁଁ ଯେଉଁ ଫୁଲ ଦେଇଛି ମୋ ମୁଣ୍ଡରେ ସେ ଫୁଲ ଦେଇଥିଲି। ମହାବଳଶାଳୀ ମହାପ୍ରଭୁଙ୍କ ହାତରୁ ଫୁଲ ନେଇ ଘରକୁ ଫେରିଗଲେ। ଘରେ ଯାଇ ଶୋଇପଡ଼ିଲେ। ସକାଳୁ ଉଠି ସେ ଫୁଲକୁ ମହାରାଜ ଦେଖିଲେ। ଯେତେବେଳେ ମହାରାଜ ସେ ଫୁଲକୁ ଦେଖିଲେ, ଫୁଲରୁ ବାହାରିଲା ଲମ୍ବା କେଶ। ମହାରାଜ ମନେ ମନେ ଭାବିଲେ, କହିଲେ, ହେ ବାବୁ, ଜଗନ୍ନାଥଙ୍କ ମୁଣ୍ଡରେ ତ କେଶ ନାହିଁ, ନଣ୍ଡା, ଏ ଫୁଲ ଭିତରୁ ଏଡ଼େ ବଡ଼ କେଶ କେଉଁଠୁ ଆଇଲା? ପାତ୍ର ମନ୍ତ୍ରୀମାନଙ୍କୁ ପଚାରିଲେ, କହିଲେ, ମହାପ୍ରଭୁଙ୍କୁ ଦର୍ଶନ କରୁଛ ନା? ହଁ। ନା ତାଙ୍କ ମୁଣ୍ଡରେ କେଶ ଅଛି? ସମସ୍ତେ କହିଲେ ନାଇଁ, କେଶ ନାହିଁ। ଜଣ ଜଣକି ପଚାରିଲେ, କହିଲେ ଯା ସେ ସେବକକୁ ଧରିକି ଆଣ। ସେବକ ଯାଇ ପହଞ୍ଚିଗଲେ। ଯିବା ସମୟରେ ଯେତେବେଳେ ସେବକକୁ ଡକେଇ ପଠେଇଲେ, ସେବକ ହାତ ଯୋଡ଼ି ଦେଲେ, କହିଲେ, ପ୍ରଭୁ, ହେ ଜଗତ ପ୍ରଭୁ ଜଗନ୍ନାଥ ସ୍ୱାମୀ, ତମ ସେବକ ମୁଁ ଆଜି ଧରା ହେଇକି ଯାଉଛି, କ'ଣ କରିବି? ତମେ ଥିଲ ବୋଲି ମୋର ସାହସ ହେଇଗଲା, ମୁଁ ମିଛ କହିଦେଲି। ଆଜି ମୁଁ ଧରା ହେଇକି ଯାଉଛି, ଆଉ ଯାହା ହବ ହବ ଦେଖାଯିବ ଆଉ କ'ଣ। ମହାପ୍ରଭୁଙ୍କ ଦରବାରରେ ପହଞ୍ଚିଗଲେ। ମହାପ୍ରଭୁ ପଚାରିଲେ, କହିଲେ, ହଇଏ ଭକତେ? ନା ଆଜ୍ଞା। ନା ଭଗବାନଙ୍କ ମୁଣ୍ଡରେ କ'ଣ କେଶ ହେଲାଣି? ନା ଆଜ୍ଞା। କେବେଠୁ ହେଲାଣି? କହେ, ତମ ସେ ଥଟ୍ଟା କରୁଛ? ନା ଆଜ୍ଞା, ଥଟ୍ଟା କାହିଁ କରିବି? ପ୍ରଭୁଙ୍କ ମଥାର ଫୁଲରୁ ବାଳ ଓଇଲା କେଉଁଠାରୁ? ପ୍ରଭୁଙ୍କ ମଉଳିରେ ବାଳ ଉଠିବା ହେଲେ କେତେ କାଳ? ମହାରାଜ ପଚାରୁଛନ୍ତି, ହେ ଭକତେ, ମତେ ଆଜି କହ, ପ୍ରଭୁଙ୍କ ମସ୍ତକରୁ ଏ କେଶଟା କୋଉଠୁ ଆଇଲା, ଫୁଲରୁ ବାହାରିଲା? କେତେ ଦିନ ହେଲାଣି ଭଗବାନଙ୍କ ମୁଣ୍ଡରେ କେଶ ଉଠିଲାଣି? ଇଏ ବିଚାରା ମହାପାତ୍ର କରିବେ କ'ଣ? ମନକୁ ମନ ପଶ୍ଚାତାପ କଲେ, କହିଲେ, ଛାଡ଼ ଭାଇ, ମୋ ମୁଣ୍ଡରୁ ତ ଦେଇ ଦେଇଛି, ଇଏ ଚୁଟି ତ ମୋ ଚୁଟି, ଯଦି ଆଜି କହିଦେବି ମହାରାଜ ମୁଁ ଏତେ ବଡ଼ ଅପରାଧ କରିଛି, ମହାରାଜ ତ ମୋର ମୁଣ୍ଡ କାଟ କରିବେ। ନିଜକୁ ସୁରକ୍ଷା ଦେବା ପାଇଁ ଯାଇ ଧ୍ୟାନ କଲେ। ଧ୍ୟାନେ ଚିନ୍ତିଲେ ନାରାୟଣ, ଆଖି ବନ୍ଦ କରି ଚିନ୍ତିଲେ, କହିଲେ, ହେ ପ୍ରଭୁ, ତତେ ତୁ ମୁଁ ମୋତେ ତୁ ରକ୍ଷା କର। ହାତ ଟେକିଦେଲେ, କହିଲେ, ତୁ ସମସ୍ତଙ୍କର ଡାକକୁ ଶୁଣିଛୁ, ସମସ୍ତଙ୍କୁ ରକ୍ଷା କରିଛୁ, ତୁ ଆର୍ତ୍ତିମାନଙ୍କୁ ରକ୍ଷା କରିଛୁ, ତୁ ଭକ୍ତମାନଙ୍କୁ ରକ୍ଷା କରିଛୁ, ଯିଏ ତୋତେ ଡାକିଛି ତୁ ରକ୍ଷା କରିଛୁ। ଆଜି ଦଣ୍ଡଧାରୀ ମହାରାଜଙ୍କ ନିକଟରେ ମୁଁ ଆଜି ଠିଆ ହେଇଛି, ମୋତେ ଆଜି ନିଶ୍ଚିତ ମୃତ୍ୟୁ ମିଳିବ, କାରଣ ତମ ମୁଣ୍ଡରେ କେଶ ନାହିଁ, ଇଏ ହେଉଛି ମୋ ମୁଣ୍ଡରେ କେଶ, ଆଜି ପ୍ରମାଣ ହେଇଯିବ, ଶେଷରେ ମୋତେ ମୃତ୍ୟୁଦଣ୍ଡ ମିଳିବ। ଏକ। ଦ୍ୱିତୀୟ କଥା ହେଉଛି, ମୁଁ ମଧ୍ୟ ମିଛ କହିଦେଇଛି ଭଗବାନଙ୍କ ମୁଣ୍ଡରେ କେଶ ଅଛି ବୋଲି। ଯଦି ମହାରାଜ ଯାଇକି ତମ ମୁଣ୍ଡ ଦେଖିବେ ପ୍ରଭୁ କେଶ ନାହିଁ, ଆଉ କି ମୋ ଜୀବନ ରହିବ ପ୍ରଭୁ? ଯଦି ଜୀବନ ରହିବନି ତୋର ସେବା କିଏ କରିବ? କହିଲେ, ପ୍ରଭୁ କହିଲୁ କ'ଣ କହୁଛୁ? ଏପର୍ଯ୍ୟନ୍ତ ମୁଁ କହୁଥିଲି, ମହାପ୍ରଭୁଙ୍କ ପ୍ରଶ୍ନର ଉତ୍ତର ତୁ ଦେବୁ। ମହାପ୍ରଭୁ ଉତ୍ତର ଦଉଛନ୍ତି ସେବକ ମନ ଭିତରେ, ସେବକ କଣ୍ଠସ୍ୱରରେ। ବୋଇଲେ ଶୁଣ ହେ ନରେଶ, ହେଲାଣି ପ୍ରଭୁ ମୁଣ୍ଡେ କେଶ। କହିଲେ, ହେ ମହାରାଜ, ଭଗବାନଙ୍କ ମୁଣ୍ଡରେ ତ କେତେ କାଳୁ କେଶ ଉଠିଲାଣି ନା, ଭଗବାନଙ୍କ ମୁଣ୍ଡରେ କେତେ କାଳୁ କେଶ ଅଛି ଆଉ ମୁଁ ଦେଖୁନାହିଁ। ନା ପ୍ରଭୁ, ଆପଣଙ୍କୁ ଦେଖା ନକଲେ ମଣିମା ମୁଁ କ'ଣ କରିବି? ସଦାବେଳେ ଭଗବାନ କହୁଛନ୍ତି ମୋ କେଶ ଗୁଡ଼ାକ ବେଶୀ ଲମ୍ବିଲେ ମୋତେ ଗରମ ଲାଗିବ ତ ଗମ୍ଭୀରା ଭିତରେ, ମୋ କେଶକୁ ଗୁଡ଼େଇ ପକା। ମୁଁ ପ୍ରତିଦିନ ପ୍ରଭୁଙ୍କ କେଶକୁ ପାନିଆରେ କୁଣ୍ଡେଇ କୁଣ୍ଡେଇ ସଫା କରି ତାକୁ ଗୁଡ଼େଇ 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 ଚୂଳ କରେ, ଚୂଳ କରିକି ତାପରେ ଫୁଲ ସବୁ ଖୋସି ଦିଏ। ଆପଣ ଯେତେବେଳେ ପହଞ୍ଚିଗଲେ ମୁଁ ସେଇ ଚୂଳରୁ ଗୋଟେ ଫୁଲ ଆଣି ଦେଇଦେଲି, ପ୍ରଭୁଙ୍କର କେଶ ରହିଗଲା, ଆପଣଙ୍କ ସୌଭାଗ୍ୟ, ମୋତେ ପଚାରୁଛନ୍ତି ନା? ମହାରାଜ ଆହୁରି ବଡ଼ ବଡ଼ ଆଖି କରି ଅନେଇଲେ, ରାଗରେ ତମତମ ହେଇଗଲେ, କହିଲେ ଇଏ ମୋତେ ଗୋଟେ ମିଛ କହୁଛି, ପ୍ରଭୁଙ୍କ ମୁଣ୍ଡରେ କେଶ ନାହିଁ, ମୋତେ ଦେଖେଇବ ନା ଆଜ୍ଞା ମୁଁ ଦେଖେଇବି। ବର୍ତ୍ତମାନ ଏଇ ଅବସ୍ଥାରେ ରାଜା ଏବଂ ସେବକ ଦୁଇ ଜଣ ସମ୍ମୁଖରେ ରହିଛନ୍ତି। ଜଣେ କହୁଛନ୍ତି ମୋତେ ଦେଖାଅ, ଜଣେ କହୁଛି ମୁଁ ଦେଖେଇଦେବି। ଦୃଢ଼ତା ଭକ୍ତିର ଏ କଥା ରାମଦାସ ଲେଖିଛନ୍ତି, ଅତି ଚମତ୍କାର ଭାବେ ଲେଖିଛନ୍ତି, ବିରାଟ ପ୍ରସଙ୍ଗ। ଫେରି ଆସିଲେ ମହାପାତ୍ରେ, ନୀଳଚକ୍ରକୁ ଚାହିଁଦେଲେ, ହାତ ଯୋଡ଼ିକି ଦର୍ଶନ କଲେ। କାରଣ ସମସ୍ତେ କୁହନ୍ତି ନୀଳଚକ୍ର ଉପରେ ଭଗବାନ ବିଦ୍ୟମାନ ଅଛନ୍ତି, ଦୂରରୁ ଦର୍ଶନ ଦିଅନ୍ତି। ଘରେ ବସିଲେ ଆଉ ଭୋଜନ କଲେନି, କାରଣ କାଲିକି ତ ମୁଁ ମରିବି, ଆଉ ଆଜି ଖାଇବି କାହିଁକି? ଯାହାର ମୁଁ ସେବା କରୁଥିଲି ସିଏ ତ ମୋତେ ଆଉ ବଞ୍ଚେଇ ପାରିବନି, ମୋର ତ ମୃତ୍ୟୁ ନିଶ୍ଚିତ। କାଲି ସକାଳେ ଯେତେବେଳେ ରାଜା ଆସିବେ, ମହାପ୍ରଭୁଙ୍କ ମୁଣ୍ଡରେ କେଶ ନଥିବ, ମହାପ୍ରଭୁଙ୍କୁ ଦେଖି ଦର୍ଶନ କରିଦେବେ, ସେତେବେଳେ କ'ଣ ଆଉ ଏ ଗଣ୍ଡିରେ ଆଉ ମୁଣ୍ଡ ରହିବ? ମୁଣ୍ଡ ତ ରହିବନି, କାହିଁ ଆଉ ଖାଇବି? ହାତ ଯୋଡ଼ିଲେ, ମହାପ୍ରଭୁଙ୍କୁ ଧ୍ୟାନ କଲେ, ମନେ ମନେ ପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି, ପ୍ରଭୁଙ୍କର ରୂପକୁ ଦର୍ଶନ କଲେ, ଧ୍ୟାନ କରୁଛନ୍ତି, ପାଖରେ ବିଷ ରଖିଛନ୍ତି। କହିଲେ ଯଦି ମହାପ୍ରଭୁ ତମେ ମୋତେ ରକ୍ଷା ନ କରିବ, ମୁଁ ଏ ବିଷ ପାନ କରି ଆତ୍ମହତ୍ୟା କରିବି। ସମସ୍ତେ କୁହନ୍ତି ତୁ ଜୀବନଦାତା ବୋଲି, ତୋ ସେବକ ଟିକେ ମିଛ କହିଦେଲା, ସେଥିପାଇଁ ମୋ ପାଇଁ କ'ଣ ଏତେ ବଡ଼ ଦଣ୍ଡ? ମୋତେ ରକ୍ଷା କରିବା ପାଇଁ ତୁ କ'ଣ ଆସିବୁନି? ଯଦି ପ୍ରଭୁ ପ୍ରକୃତରେ ତୁ ହଉଛୁ ମୋର ପ୍ରଭୁ, ମୁଁ ତୋର ସେବକ, ତୋର ରତ୍ନ ସିଂହାସନଟା ଆଜି ଥରି ଉଠୁ। ରତ୍ନ ସିଂହାସନ ଥରି ଥରି ଉଠୁ, ଥରି ଉଠୁ ନାଗମଣି। ରତ୍ନ ସିଂହାସନ ଥରି ଯାଉ, ମୁଣ୍ଡରେ ଯେଉଁ ନାଗମଣି ଲଗେଇଛି ସେ ନାଗମଣି ବି ଥରି ଉଠୁ। ଯଦି ତୋତେ ଡେରି ହବ ବୋଲି ଭାବୁଛୁ, ନନ୍ଦିଘୋଷ ନେଇ ମାଡ଼ି ଆସ ପ୍ରଭୁ ଭକତ ଡାକକୁ ଶୁଣି। ତୁମେ ମହାବାହୁ ତୁମେ ଥାଉ ଥାଉ ମୁଁ ପାଇବି ପୁଣି ଦଣ୍ଡ। ତୁମେ ମହାବାହୁ, ତମ ହସ୍ତ ତଳେ ମୁଁ ଅଛି, ଅଭୟ ହସ୍ତ ତଳେ ମୁଁ ଅଛି। ଯଦି ମୁଁ ଦଣ୍ଡ ପାଇବି, କିଏ ତମକୁ ମହାବାହୁ କହିବ? ତୁ କାଳେ ଭକ୍ତ ପାଇକି ତୁ ଚାଲି ଆସିବୁ? ଆଜି କ'ଣ ଭକ୍ତକୁ ରକ୍ଷା କରିବା ପାଇଁ ତୁ ଆସିବୁ? ମୋର ବିଶ୍ୱାସ ତୁ ଆସିବୁ। ମୁଁ ତୋର ସେବା କରିଛି, ମୁଁ କିଛି କାମନା କରିନି, ଆଜି ବି କିଛି କାମନା କରୁନି। ଯଦି ମୋ ଠାରୁ ତୁ ସେବା ପାଇବାକୁ ଇଚ୍ଛା କରୁଛୁ, ମୋତେ ବଞ୍ଚେଇବୁ। ବଡ଼ ଚତୁର ହେଉଛନ୍ତି ସେବକ। ସେ କହୁନାହାନ୍ତି ମୋତେ ବଞ୍ଚେଇ ଦେ ବୋଲି, କହୁଛନ୍ତି ମହାପ୍ରଭୁ ଯଦି ଇଏ ସେବକ ଠାରୁ ଆଉ କିଛି ସେବା ତୁ ପାଇବା ପାଇଁ ଇଚ୍ଛା କରୁଛୁ, ତେବେ ଏ ସେବକକୁ ତୁ ବଞ୍ଚେଇବୁ, ନଚେତ ମୁଁ ଆତ୍ମହତ୍ୟା କରିବି। ଏହିପରି ବିଚାର କରୁ କରୁ ଆଖି ଆସ୍ତେ ଆସ୍ତେ ବନ୍ଦ ହେଇଗଲା, ତନ୍ଦ୍ରା ଆସିଗଲା, ନିଦରେ ଶୋଇପଡ଼ିଲେ। କିଛି ସମୟ ମାତ୍ର ସେ ଶୋଇଛନ୍ତି, ଦେଖୁଛନ୍ତି ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ତାଙ୍କ ପାଖରେ ଠିଆ ହେଇଛନ୍ତି। ଠିଆ ହେଇକିରି କହୁଛନ୍ତି, ଏ ବାପା ଉଠୁ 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 ଉଠୁ, କାହିଁ ଶୋଇଛୁ? ତୋର କ'ଣ ଏତିକି ତୋର ସାହସ ହଉନି? ମୁଁ ଥିଲେ ନୀଳାଚଳେ ବସି କି କରିପାରେ ରାଜା ଆସି। ତୁ ଏତିକି ଭାବୁନୁ, ମୁଁ ନୀଳାଚଳରେ ନିବାସ କରୁଛି, ମୁଁ ନୀଳାଚଳବାସୀ, ତୁ ମୋର ସେବକ, ଏ ରାଜା ତୋର କ'ଣ କରିବ? ଆରେ ଭଗବାନ ଯାହାର ରକ୍ଷକ, ଭକ୍ତର କେହି କ୍ଷତି କରିପାରିବ ଏ ପୃଥିବୀରେ, ଏ ସଂସାରରେ, ଏ ସୃଷ୍ଟିରେ? କେଶ କି ନାହିଁ ମୋର ମାଥେ, ଦିଶଇ ନାହିଁ କି ପୁଣି ତୋତେ। ମୋ ମୁଣ୍ଡରେ କ'ଣ କେଶ ନାହିଁ? ତମକୁ ସିନା ଦେଖାଯାଉନି, ଭଲ କରି ଦେଖୁନୁ। କାଲି ତୁ ରାଜାକୁ ନେଇ ଆସିବୁ, ତାକୁ କହିବୁ ମନ ଦେଇ ଆଖି ଖୋଲିକିରି ଭଲକିରି ଦେଖିବ, ଦେଖିବ ମୋ ମୁଣ୍ଡରେ କେଶ ଅଛି। ଆଉ କ'ଣ କହିଲେ ପ୍ରଭୁ? ଏବେ ନ ଡର ମନେ କିଛି, ନିଶ୍ଚୟ ମୋ ମୁଣ୍ଡେ କେଶ ଅଛି। କିଛି ତୁ ଭୟ କରନି, ମୋ ମୁଣ୍ଡରେ କେଶ ଅଛି, ରାଜାକୁ ଡାକି ଦେଖେଇଦେବୁ। ଏହି ସମୟରେ ତା ନିଦ ଭାଙ୍ଗିଗଲା। ମହାପାତ୍ରେ ଚାରିଆଡ଼କୁ ଦେଖୁଛନ୍ତି କେହି ନାହାନ୍ତି। ନିକଟ ଦେଖିଲେ ଫୁଲ ପଡ଼ିଛି। ତାଙ୍କ ସ୍ମରଣକୁ ଆସିଗଲା, ଏଇ ଫୁଲ ତ ମୁଁ ମହାପ୍ରଭୁଙ୍କୁ ଲାଗି କରିଥିଲି। ସେ ଫୁଲର ବାସନା ଆସୁଛି, କସ୍ତୁରୀ ବାସନା ଆସୁଛି, କୁଙ୍କୁମ ବାସନା ଆସୁଛି, ଚନ୍ଦନ ବାସନା ଆସୁଛି, ଅଗୁର ବାସନା ଆସୁଛି। ସେ ଫୁଲ ଉପରେ ତୁଳସୀ ପଡ଼ିଛି, ଯେଉଁ ତୁଳସୀକୁ ମୁଁ ଚଢ଼େଇଥିଲି କାଲି ରାତିରେ ସିଙ୍ଗାର ସମୟରେ। ମନ ଖୁସି ହେଇଗଲା, ତୃପ୍ତି ହେଇଗଲେ। କାରଣ ପ୍ରଭୁ ଚାଲି ଆସିଲେ ରତ୍ନ ସିଂହାସନ ଛାଡ଼ିକି ମୋ ପାଖକୁ। କାଲି ରାତିରେ ମୁଁ ଡାକିଥିଲି ତ, ରତ୍ନ ସିଂହାସନ ଥରି ଥରି ଉଠୁ, ଥରି ଉଠୁ ନାଗମଣି। ଭଗବାନଙ୍କ ସିଂହାସନ ଥରି ଉଠିଲା, ନାଗମଣି ଥରି ଉଠିଲା, ମହାପ୍ରଭୁ ଚାଲି ଆସିଲେ ମୋତେ ରକ୍ଷା କରିବା ପାଇଁ। ତରବର ହେଇକି ସ୍ନାନ ଶୌଚ ଇତ୍ୟାଦି ସବୁ ଶେଷ କରିଦେଲେ, ମନ୍ତ୍ର ଜପ କରିଦେଲେ।
ବଡ଼ ବୀର ଦର୍ପରେ ତିଲକ କରି ଆସି ପହଞ୍ଚିଗଲେ। ଅନ୍ୟ ସେବାୟତମାନେ କହିଲେ, ଏଇଟା ପାଗଳା ହେଇଗଲାଣି, ଆଜି ତ ହଣା ଖାଇବ, ରଜା ତ ଆସିବେ, ଦେଖିବେ ମହାପ୍ରଭୁଙ୍କ ମୁଣ୍ଡରେ କେଶ ନାହିଁ, ଆଜି ତ ଇଏ ହଣା ଖାଇବ, ଏତେ ଖୁସିରେ କାହିଁକି ହେଉଛି? ପଚାରେ, କିଏ ମହାପାତ୍ର, ଆଜି ଏତେ ପ୍ରସନ୍ନ କାହିଁକି? ନା, ଆସ ସମସ୍ତଙ୍କୁ ମୁଁ ଦେଖେଇବି ମହାପ୍ରଭୁଙ୍କ ମୁଣ୍ଡରେ କେତେ ଲମ୍ବା ଲମ୍ବା କେଶ ଅଛି। ସମସ୍ତେ କହିଲେ, ଏଇଟା ପାଗଳ ହେଇଗଲାଣି, ଏଇ ନାଣ୍ଡିଆ ପ୍ରଭୁଙ୍କ ଦେହରେ କେଶ କେଉଁଠୁ ଆସିବ? ଏକ ତ ମିଛ କହିଛି, ତାପରେ ଆମକୁ ସବୁ ଡାକୁଛି। ସମସ୍ତେ ଆସିଗଲେ। ମହାପ୍ରଭୁଙ୍କ ଦେଉଳ ଭରପୁର ହେଇଗଲା, ନାଟମଣ୍ଡପ ଭରପୁର ହେଇଗଲା, ଦେଉଳର ଚାରିଆଡ଼େ ଲୋକ ପୁରା ଭରପୁର, ରତ୍ନ ମାନେ ଏଭଳି କି ବଡ଼ଦାଣ୍ଡ ପର୍ଯ୍ୟନ୍ତ ଲୋକ ଲମ୍ବିଗଲେ। କ'ଣ ନା ମହାପାତ୍ର ଡାକେ ଦେଇଛନ୍ତି। ନା ମହାପାତ୍ର କ'ଣ ଡାକ ଦେଇଛନ୍ତି? ନା ମହାପାତ୍ର କହିଛନ୍ତି ମହାପ୍ରଭୁଙ୍କର ମସ୍ତକରେ କେଶ ଅଛି, ଯେଉଁମାନେ ଦେଖିବାକୁ ଚାହୁଁଛ ସବୁ ଆସ, ମୁଁ ଆଜି କେଶ ଦେଖେଇଦେବି। ଯେତେବେଳେ ପହଞ୍ଚିଗଲେ, ଦେଖିଲେ ପ୍ରଭୁ ମସ୍ତକର ସୁନ୍ଦର ଦିଶେ କେଶ ଭାର, ଅତ୍ୟନ୍ତ କଳା ଓ ଅତି ଲମ୍ବା, ଜଟା ଯେ ପଡ଼ିଛି ନିତମ୍ବା। ଦେଖୁଛନ୍ତି ଲମ୍ବା ଲମ୍ବା କେଶ ନିତମ୍ବ ଯାଏ ପଡ଼ିଛି। ମହାରାଜ ବିଚାର କଲେ, ଏଇଟା ସତରେ କେଶ ନା ଅଠା ଦେଇକି ଜୋଖିଛନ୍ତି? ଭାବିକିରି ପ୍ରଭୁ ମସ୍ତକେ କେଶ ଧରି ଝିଙ୍କିଣ ନେଲେ ଗୋଟା ଚାରି, ତକ୍ଷଣେ ରୁଧିର ବାହାର ହୋଇଲା ପ୍ରଭୁ ମସ୍ତକର। ମହାରାଜ ଯେତେବେଳେ ଚାରିଟା ଚୁଟିକୁ ଝିଙ୍କି ନେଇଛନ୍ତି, ମସ୍ତକକୁ ଧାର ଧାର ରକ୍ତ ଧାର ଛୁଟିଗଲା। ହାତ ଯୋଡ଼ି ପକେଇଲେ ସମସ୍ତେ, ଭଗବାନଙ୍କ ଜୟ ଜୟ ଘୋଷରେ ଗଗନ ମଣ୍ଡଳ ପ୍ରକମ୍ପିତ ହେଲା। ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନି ଦେଲେ। ମହାରାଜ ହାତ ଯୋଡ଼ି କହିଲେ, ହେ ପ୍ରଭୁ ଚକ୍ରଧର, ମୋର ଅପରାଧକୁ ମୋତେ କ୍ଷମା କରିଦିଅ। ମୁଁ ଅପରାଧ କରିଛି ପ୍ରଭୁ, ମୁଁ ଅପରାଧ କରିଛି, କ୍ଷମମ୍ ଦେଇଦେଲେ। ମହାପ୍ରଭୁ ହାତ ଯୋଡ଼ିକି ସମସ୍ତଙ୍କୁ କ୍ଷମା କରିଦେଲେ। ଫେରିଗଲେ ମହାପ୍ରଭୁଙ୍କ ପିଠି ପାଖକୁ। ପିଠି ପାଖରେ ଦେଖୁଛନ୍ତି ପ୍ରଭୁଙ୍କର କେଶ ନାହିଁ। ତ ଏତିକି କହିହେବ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଭକ୍ତ ପାଇଁ ପ୍ରଭୁ ଥରେ ରାଜାଙ୍କୁ ନିଜର କେଶ ମଧ୍ୟ ଦେଖାଇ ଦେଇଥିଲେ, ଭକ୍ତକୁ ରକ୍ଷା କରିଦେଇଥିଲେ। କଥା ପ୍ରସଙ୍ଗରେ ଆମ ପୁରାଣ ଗଣ୍ଠିରେ ପଡ଼ିଥିବା ଗଣ୍ଠି ଖୋଲିଯାଇଛି, ସମୟ ତ ହୋଇଯାଇଛି। ଏହି ସ୍ଥାନରେ ଆମେ ବାଣୀକୁ ବିଶ୍ରାମ ଦେବା। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ନୂଆ ଏକ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।